ଯେ ସିଏଫ୍ଏସ୍ଏଲ୍ ଯିବ ଅର୍ଚ୍ଚନାଙ୍କ ମୋବାଇଲ। କୋର୍ଟରେ ଇଡି ଆବେଦନ କରିଛି, ମୋବାଇଲରୁ ନାଗ ଦମ୍ପତିଙ୍କର ଗୁମର ଖୋଲିବ, କିନ୍ତୁ ସେ ଗୁମର ଖୋଲି ପାରୁନାହିଁ ଏଥିପାଇଁ ଯେ କାରଣ ଯେଉଁ ଦୁଇଟି ପାସୱାର୍ଡ ମୋବାଇଲରେ ରହିଛି ତାହା ଏସ୍ଏଫ୍ଏସ୍ଏଲ୍ ଖୋଲି ପାରିନାହିଁ, ସେମାନଙ୍କଠାରୁ ସେଭଳି କୌଣସି ତଥ୍ୟ ମିଳିନାହିଁ, ଯେଉଁଥିପାଇଁ ସିଏଫ୍ଏସ୍ଏଲ୍କୁ ପଠାଯିବ। ଇଡି ଆଶା ରଖିଛି ଯେ ସିଏଫ୍ଏସ୍ଏଲ୍ ଗଲେ ଏ ଯେଉଁ ମୋବାଇଲରୁ ପାସୱାର୍ଡ ଖୋଲିବ ଏବଂ ସେଥିରେ ଯେଉଁ ତଥ୍ୟ ରହିଛି ତାହା ସାମ୍ନାକୁ ଆସିଯିବ। ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଇବା ପାଇଁ କୋର୍ଟରେ ଆବେଦନ କରାଯାଇଛି, କିନ୍ତୁ ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ ଏଥିରେ ସଫଳ ହୋଇପାରିନାହିଁ, ଯାହାଫଳରେ ସିଏଫ୍ଏଲ୍କୁ ଯିବା ପାଇଁ ମୋବାଇଲକୁ ନେଇ ନେବା ପାଇଁ ଇଡି ଆବେଦନ କରିଛି। ସିଏଫ୍ଏସ୍ଏଲ୍ ଅର୍ଚ୍ଚନାଙ୍କର ମୋବାଇଲ ଗଲେ ପାସୱାର୍ଡ ଖୋଲିବ, ଫୋନ୍ ଖୋଲିଲେ ସେଥିରେ ମୋବାଇଲ ଚାଟ୍, ଫଟୋ, ଭିଡ଼ିଓ, ଡିଜିଟାଲ ନେଣଦେଣ, ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରମାଣ ସବୁ ରହିଛି ସେସବୁ ମୋବାଇଲରେ ରହିଛି ଏବଂ ସେ ମୋବାଇଲ ତିନୋଟି ଖୋଲିଲା ପରେ ସେଥିରେ ଯାହା ସବୁ ତଥ୍ୟ ରହିଛି ତା ସାମ୍ନାକୁ ଆସିବ। ତିନି ଅଭିଯୁକ୍ତ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କୁ ଭିଡ଼ିଓ କନଫରେନ୍ସରେ ସେପଟେ ହାଜର କରାଯାଇଛି। ଜାନୁଆରୀ 24 ଯାଏଁ ସେମାନଙ୍କର ବିଚାର ବିଭାଗୀୟ ଅବଧିକୁ ବୃଦ୍ଧି କରାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ କିଛି ସୂଚନା ସହିତ। ନିରଦ, ଏ ତିନି ମୋବାଇଲ ସିଏଫ୍ଏସ୍ଏଲ୍କୁ ଯିବ, କାରଣ ପାସୱାର୍ଡ ଏଠି ଏସ୍ଏଫ୍ଏସ୍ଏଲ୍ ଖୋଲି ପାରିଲାନି, ସେମାନେ କିଛି କରିପାରିଲେନି, ଯେଉଁଥିପାଇଁ ତଥ୍ୟ ଅଧିକ ପାଇଁ ଇଡି ଏଭଳି ଗୋଟେ କାମ କରିବ।
ମନୋଜ, ଦେଖନ୍ତୁ, ଆମେ କହିପାରିବାନି ଯେ ଇଡି ଯେଉଁ ଏସ୍ଏଫ୍ଏସ୍ଏଲ୍ ଖୋଲି ପାରିଲା ନାହିଁ, କାରଣ ଏସ୍ଏଫ୍ଏସ୍ଏଲ୍କୁ ଗୋଟେ ସମୟ ଦରକାର, ନିର୍ଦ୍ଦିଷ୍ଟ ସମୟ ଦରକାର। ତାକୁ ଯେଉଁ ଖୋଲିବାର ଯେଉଁ ପ୍ରଣାଳୀ ଅଛି ସେ ପ୍ରଣାଳୀ ଅନୁସାରେ ଖୋଲିବ। ତେଣୁ ଆମେ କହିପାରିବାନି ଏସ୍ଏଫ୍ଏସ୍ଏଲ୍ ଖୋଲି ପାରିଲା ନାହିଁ, ତାକୁ ପର୍ଯ୍ୟାପ୍ତ ସମୟ ଦରକାର। ସେଥିପାଇଁ ସେ ସମୟ ଯେହେତୁ ଇଡି ପାଖରେ ନାହିଁ, ଇଡି ଚାହୁଁଛି ଯେଉଁ ତଦନ୍ତର ଦିଗକୁ ଆଗେଇବା ପାଇଁ, ସେଥିପାଇଁ ସେ ମୋବାଇଲକୁ ନେବା ପାଇଁ ସିଏଫ୍ଏସ୍ଏଲ୍କୁ ନେବା ପାଇଁ ସିଏ ଯେଉଁ ଆବେଦନ କରିଛି କୋର୍ଟରେ। ତେଣୁ ଯେତେବେଳେ କୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି କିମ୍ବା କୋର୍ଟ ଯଦି କହିବେ ଯେ ନାହିଁ, ଏସ୍ଏଫ୍ଏସ୍ଏଲ୍ ଠିକ୍ ଅଛି ଆମ ରାଜ୍ୟରେ, ସିଏ ତାକୁ ସମୟ ଦିଆଯାଉ, ସେ ଖୋଲିବ। କାରଣ ଯଦି ତା ଦେହରେ କିଛି ଅଧିକ ଛେଡ଼ଖାନି କରାଯାଏ ହୁଏତ ତଥ୍ୟ ଡିଲିଟ୍ ହେଇଯାଇପାରେ। ତେଣୁ ସତର୍କ
ନିରଦ, ଯେଉଁମାନେ ବର୍ତ୍ତମାନ ଆମ ଖବରକୁ ଦେଖୁଥିବେ, ଆପଣଙ୍କ କଥାକୁ ଶୁଣୁଥିବେ, ପ୍ରଥମ କଥା ତ ଏହା ଆସିବ, ଏମାନଙ୍କୁ ନେଇକି ଇଡି ଏତେ ଜେରା କରିଛି, ଅର୍ଚ୍ଚନାଙ୍କର ଯେଉଁ ଦୁଇଟି ମୋବାଇଲ, ଜଗବନ୍ଧୁଙ୍କର ଗୋଟିଏ ମୋବାଇଲ, ତିନୋଟି ମୋବାଇଲ, ଏ ତିନୋଟିର ପାସୱାର୍ଡ ସେମାନଙ୍କୁ କ'ଣ ପଚରାଗଲା ନାହିଁ? ସେମାନେ ନା କହିଲେନି?
ଦେଖନ୍ତୁ, 13 ଦିନ କାଳ ପଚରାଉଚରା କରାଯାଇଥିଲା। ଇଏ ଡିଜିଟାଲ ଏଭିଡେନ୍ସର ଖୋଲିବା ପାଇଁ ପାସୱାର୍ଡ଼ ସମ୍ପର୍କରେ ମଧ୍ୟ କୁହାଯାଇଥିଲା, କିନ୍ତୁ ସେମାନେ ପ୍ରକାଶ କରିଥିଲେ ଯେ ଆମେ ଭୁଲି ଯାଇଛୁ। ଯଦି ଜଣେ ଲୋକ ଦେବାକୁ ଇଚ୍ଛା କରିବନି, ତିନି ଜଣ ଭୁଲିଗଲେ ଏକାଥରକେ, ଜଗବନ୍ଧୁ ଭୁଲିଗଲେ ତାଙ୍କ ମୋବାଇଲ, କାରଣ ସେମାନେ ତ ବ୍ୟବହାର କରୁଥିବେ ନା। ଯେହେତୁ ତାଙ୍କୁ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ପଚରାଉଚରା କରିନାହିଁ, ତେଣୁ ଯେହେତୁ ରିମାଣ୍ଡ ନେଲା, କେସ୍କୁ ସାଙ୍ଗେ ସାଙ୍ଗେ ଇଡିକୁ ହସ୍ତାନ୍ତର କରାଗଲା, ତେଣୁ ଇଡି ତାଙ୍କୁ ଆଣିଲା ଯେଉଁ ରିମାଣ୍ଡରେ। ରିମାଣ୍ଡରେ ଆଣିବା ପରେ ଯେଉଁ ପଚରାଉଚରା କରାଯାଇଛି ସେଥିରେ ସେମାନେ ତାଙ୍କର ଯେଉଁ ମୋବାଇଲର ପାସୱାର୍ଡ଼କୁ ଭୁଲି ଯାଇଛନ୍ତି ବୋଲି ତିନି ଜଣ ଯାକ କହିଛନ୍ତି, ଯାହାଫଳରେ ଏହା ଏସ୍ଏଫ୍ଏସ୍ଏଲ୍ରୁ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ଯିବ, ସିଏଫ୍ଏସ୍ଏଲ୍କୁ ଯିବ। ତେଣୁ ସିଏଫ୍ଏସ୍ଏଲ୍ରେ ଯଦି ଏକୁ ଖୋଲାଯାଇପାରେ, ଯଦି ଖୋଲି ପାରିଲେ ତାହେଲେ ତା ଦେହରେ ହନି ଟ୍ରାପ୍ ସମ୍ବନ୍ଧୀୟ କିଛି ତଥ୍ୟ ରହିଥିବା ସନ୍ଦେହ କରୁଛି ଇଡି। ସେଥିରେ ଅନେକ ଲୋକଙ୍କୁ ସେ ହନି ଟ୍ରାପ୍ରେ ଫସେଇଛି। ହନି ଟ୍ରାପ୍ ବୋଲି ତ ଇଡି ତା ପ୍ରେସ୍ ରିଲିଜ୍ରେ ବର୍ତ୍ତମାନ ଦେଇସାରିଲାଣି। ହନି ଟ୍ରାପ୍ କରି ଲୋକମାନଙ୍କୁ ଫସଉଥିଲେ ଏବଂ ତାଙ୍କରି ଅର୍ଥରେ ଅର୍ଚ୍ଚନା 4 କୋଟି 3 ଯେଉଁ 30 ଲକ୍ଷ ଟଙ୍କାର ଯେଉଁ ସମ୍ପତ୍ତି ଆକଳନ କରାଯାଇଛି, ସେ ସମ୍ପତ୍ତିକି ସିଏ ଠିଆ କରେଇଛନ୍ତି। ତା ଦେହରେ ଗାଡ଼ି ଅଛି, ତା ଦେହରେ ଘର ଅଛି, ତା ଦେହରେ ଜମି ଅଛି, ତା ଦେହରେ ଘରେ ଲାଗିଥିବା ଯେଉଁ ଦାମୀ ସାମଗ୍ରୀ ଅଛି। ତେଣୁ ଏସବୁ ବାବଦରେ ଆମେ ଯଦି ଆକଳନ କରିବା, ଇଡିର ତଦନ୍ତର ଦିଗ ଆଗକୁ ଯିବା ପାଇଁ ବର୍ତ୍ତମାନ ମୁଖ୍ୟ ଆଧାର ହେଉଛି ଯେଉଁ ଡିଜିଟାଲ ଏଭିଡେନ୍ସ। ଡିଜିଟାଲ ଏଭିଡେନ୍ସରେ ଯଦି କିଛି ତଥ୍ୟ ମିଳେ, ତାହେଲେ ଇଡିର ନିଶ୍ଚିତ ଭାବରେ ହାତରେ କିଛି ସୁରାକ ଲାଗିବ ଏବଂ ଯେଉଁଠୁ ସେ ଅର୍ଥ ଆଣିଛନ୍ତି, ଯେଉଁ ଜାଗାରୁ ହେଉ, ଯେଉଁଠୁ ଅର୍ଥ ଆଣିଛନ୍ତି ସେ ଅର୍ଥକୁ ବିନିଯୋଗ କରି ସେ ଏତେ ବଡ଼ ସମ୍ପତ୍ତିର ମାଲିକାନା ହାସଲ କରିପାରିଲେ ବୋଲି ଇଡି ସ୍ପଷ୍ଟ ହେବ ଏବଂ ସେଇମାନଙ୍କ ବେକରେ ପଞ୍ଜା ପଡ଼ିବ ଇଡିର, ଯେଉଁମାନେ ତାଙ୍କୁ ଅର୍ଥ ଦେଇଥିବେ।
ହୁଁ
କାରଣ ଆପଣ ଜାଣିଥିବେ ଯେ ଇଡି ଯେତେବେଳେ ଆର୍ଥିକ କାରବାର ମାମଲାକୁ ତଦନ୍ତ କରୁଛି, ସେତେବେଳେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ଯେଉଁ ରହିଛି ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଛି ଇଡି। ଆକାଉଣ୍ଟରେ ସେଭଳି କୌଣସି ତଥ୍ୟ ପାଇନାହିଁ, ଯାହାଦ୍ୱାରା ଇଡିର ଯେଉଁ ରହିଛି ତଦନ୍ତ ଦିଗ ଆଗକୁ ଯିବ। ଆକାଉଣ୍ଟରେ ଯେଉଁମାନେ ଆର୍ଥିକ କାରବାର କରିଥିଲେ ସେମାନଙ୍କୁ ଡାକି ପଚରାଉଚରା କରିସାରିଛି। ସେ ଅମିୟ ଦାସ ହୁଅନ୍ତୁ କିମ୍ବା ଗାଡ଼ି ଯେଉଁମାନେ ଗାଡ଼ି ସୋରୁମ୍ କରିଥିଲେ ତାର ମାଲିକ ହୁଅନ୍ତୁ, ସେ ଯେଉଁ ଲିଷ୍ଟ କରିଥିଲା, ଏଥିରେ ଯେଉଁ ଇଡି ବର୍ତ୍ତମାନ 2241 ପୃଷ୍ଠାର ଯେଉଁ ଦେଇଛି, କୋର୍ଟରେ ଦାଖଲ କରିଛି ଶନିବାର ଦିନ, ତାକୁ କଂକ୍ଲିଜେନ୍ସି ନେଇସାରିଛନ୍ତି କୋର୍ଟ, ତାକୁ ଗ୍ରହଣ କରିସାରିଛନ୍ତି ଏବଂ ତାର କପି ମଧ୍ୟ ଯେଉଁ ଡିଫେନ୍ସ ଓକିଲଙ୍କୁ ଦିଆସରିଛି ଏବଂ ଆଉ କିଛି କପି ଅଛି, ତାଙ୍କୁ ଦେଲେ ହୁଏତ ଆମ ହାତରେ ସେ କପି ଲାଗିପାରେ।
ହୁଁ
ଏବଂ ସେଥିରେ କ'ଣ ତଥ୍ୟ ରହିଛି, କାରଣ 3 4 ଜଣଙ୍କୁ ସେଥିରେ ଅଭିଯୁକ୍ତ ଦର୍ଶାଯାଇଛି, ଜଗବନ୍ଧୁ, ଖଗେଶ୍ୱର, ଯେଉଁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି।
ହୁଁ
ଶ୍ରଦ୍ଧାଞ୍ଜଳି ଉହ୍ୟରେ ରହିଯାଇଥିଲେ। ତ ହୁଏତ ଆଜି ଯେତେବେଳେ ନିର୍ଦ୍ଦେଶ ଆସିବ, କୋର୍ଟର ଯେଉଁ ଅର୍ଡ଼ର ଆସିବ, ସେଥିରେ ଶ୍ରଦ୍ଧାଞ୍ଜଳିକୁ ନୋଟିସ୍ କରିପାରେ ଇଡି ଏବଂ ନୋଟିସ୍ କରି ତାକୁ ଗିରଫ ମଧ୍ୟ କରିବାରେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ସବୁ ଦିଗକୁ ଯଦି ଦେଖିବା, ତାହେଲେ ଆଜିର ଯେଉଁ ରହିଛି କୋର୍ଟଙ୍କ ନିର୍ଦ୍ଦେଶନାମା ଆସିବ, ତାହା ସବୁଠୁ ଗୁରୁତ୍ୱ ବହନ କରୁଛି। କାରଣ ଇଡିକୁ ଯେଉଁ ସେଣ୍ଟ୍ରାଲ ଯେଉଁ ଫୋରେନ୍ସିକ୍ ଲ୍ୟାବକୁ ଏ ଯେଉଁ ତଦନ୍ତର ଦିଗକୁ ଆଗେଇବା ପାଇଁ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବକୁ ଯେଉଁ ଡିଜିଟାଲ ଏଭିଡେନ୍ସ ନେବା ପାଇଁ ଆଜି ଅର୍ଡ଼ର ବାହାରିବ ଏବଂ ଯେଉଁମାନେ ରହିଛନ୍ତି ଚାର୍ଜସିଟ୍ରେ, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆସନ୍ତା 24 ତାରିଖରେ, କାରଣ ଗିରଫ ହେଇସାରିଛନ୍ତି ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ ଯେଉଁ ଗିରଫ ହେଇସାରିଛନ୍ତି, ପରବର୍ତ୍ତୀ ଶୁଣାଣି 24 ତାରିଖରେ ହେବ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିପାରେ ବୋଲି ଯାହା ସୂଚନା ମିଳିଛି। ଯାହା ଓକିଲ ବର୍ତ୍ତମାନ ଯେହେତୁ ତାଙ୍କ ଲୟର ନାହାନ୍ତି, କୁଆଡ଼େ ବାହାରେ କାର୍ଯ୍ୟରେ ଯାଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିନୁ, ଅପେକ୍ଷା କରିଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ହୁଁ
ହୁଏତ ସେ ସ୍ପଷ୍ଟ କରିପାରିବେ ଯେ ଆଉ କିଛି ସମୟ ପରେ ଯେତେବେଳେ କୋର୍ଟର ନିର୍ଦ୍ଦେଶ ଆସିବ, କାରଣ ଗତକାଲି ଉଭୟ ପକ୍ଷର ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି ସେ ରାୟ ଆସିଲା ପରେ ହୁଏତ ସ୍ପଷ୍ଟ ହେବ ଯେ ସିଏଫ୍ଏସ୍ଏଲ୍କୁ ପଠେଇବି କି ନାହିଁ ଡିଜିଟାଲ ଏଭିଡେନ୍ସ ଏବଂ ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବ ଇଡି। ତେଣୁ ଏଥିରେ ସ୍ପଷ୍ଟ ହେଇଛି ଯେ 4 ଜଣ ବର୍ତ୍ତମାନ ଅଭିଯୁକ୍ତ ଏବଂ ଅର୍ଚ୍ଚନା ନାଗଙ୍କୁ ବର୍ତ୍ତମାନ କରାଯାଇଛି ଯେଉଁ ଅଭିଯୁକ୍ତ କରାଯାଇଛି, ସେ ହନି ଟ୍ରାପ୍ କରୁଥିଲେ ବୋଲି ଇଡି ପକ୍ଷରୁ ପ୍ରେସ୍ ରିଲିଜ୍ରେ ମଧ୍ୟ ଆସି ସାରିଲାଣି ଆମ ପାଖକୁ ଯେ ସେ ହନି ଟ୍ରାପ୍ରେ ସଂଶ୍ଳିଷ୍ଟ ଥିଲେ, ଲୋକମାନଙ୍କୁ ହନି ଟ୍ରାପ୍ କରି ତାଙ୍କର ଭିଡ଼ିଓ ତିଆରି କରି ସେମାନଙ୍କ ପାଖକୁ ପଠାଉଥିଲେ ଏବଂ ତାରି ଜରିଆରେ ସିଏ ଅର୍ଥ ରୋଜଗାର କରୁଥିଲେ, ଯେଉଁଥିରେ ଜଗବନ୍ଧୁ ତାଙ୍କୁ ଅର୍ଚ୍ଚନାକୁ ସାହାଯ୍ୟ କରୁଥିଲେ, ଖଗେଶ୍ୱର ମଧ୍ୟ ଜଣେ ମୁଖ୍ୟ ସହଯୋଗୀ ଥିଲେ ଅର୍ଚ୍ଚନାଙ୍କର, ଯିଏ ଏସବୁ କାର୍ଯ୍ୟରେ ତାଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କ ଠାରୁ ଠକିକି ନେଉଥିଲେ, ଜବରଦସ୍ତି ନେଉଥିଲେ ଏବଂ ତାଙ୍କ ସେ ଅର୍ଥକୁ ସେମାନେ ଯେଉଁ ବିଭିନ୍ନ ଯେଉଁ ଅୟସ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ।
ହଁ ହୁଁ ନିରଦ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଇଡି ଯେତିକି ଦିନ ସେମାନଙ୍କୁ ରିମାଣ୍ଡରେ ଆଣିଛି, ଯୋଉ ଯୋଉ କଥା ପଚାରିଛି, ସେମାନଙ୍କ ଠାରୁ ଯୋଉ ତଥ୍ୟ ହାସଲ କରିଛି, ଆଉ ଯୋଉମାନଙ୍କ ନାଁ ସେମାନେ ନେଇଛନ୍ତି, ସେ ଦିଗରେ ଇଡି ଆଗକୁ ବଢୁଛି କି ନାହିଁ?
ଦେଖନ୍ତୁ, ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କୁ ପ୍ରଥମେ ଅର୍ଚ୍ଚନାକୁ 7 ଦିନ, ପରେ 6 ଦିନ, ଏଇଭଳି 13 ଦିନ, ଜଗବନ୍ଧୁଙ୍କୁ 10 ଦିନ, ତାପରେ 3 ଦିନ, ଏଇଭଳି ଭାବରେ 13 ଦିନ ଏବଂ ଖଗେଶ୍ୱରଙ୍କୁ ମଧ୍ୟ 13 ଦିନ କାଳ ଆଣି ଇଡି ପଚରାଉଚରା କରିଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଜେଲରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଗୋଟେ ଦିନ ପଚରାଉଚରା କରିଥିଲା, ସ୍ୱତନ୍ତ୍ର ସେଲ୍ରେ ପଚରାଉଚରା କରାଯାଇଥିଲା। କିନ୍ତୁ ତାଙ୍କଠୁ ଯେଉଁ ତଥ୍ୟ ମିଳିବା କଥା ସେ ତଥ୍ୟ ହାସଲ କରିପାରିନାହିଁ ଇଡି, ଯାହାଫଳରେ ତଦନ୍ତର ଦିଗ ଆଗକୁ ଯିବା ପାଇଁ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି। ଆଉ ସେ ବାଧା ସୃଷ୍ଟିକୁ ପ୍ରଶମିତ କରିବା ପାଇଁ, ସେ ବାଧାରୁ ଏଡ଼େଇବା ପାଇଁ, ଅନ୍ୟମାନଙ୍କର ନାଁ ଏଥିରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାହା ଜାଣିବା ପାଇଁ ଇଡି ଯେଉଁ ଡିଜିଟାଲ ଏଭିଡେନ୍ସ କଥା କହୁଛି, ସେ ଡିଜିଟାଲ ଏଭିଡେନ୍ସରେ ଯଦି ସେଭଳି କୌଣସି ତଥ୍ୟ ମିଳେ, ତାହେଲେ ଇଡିର ଯେଉଁ ଆଗକୁ ଯେଉଁ ଆଗେଇବ, ସେ ତାଙ୍କର ଯେଉଁ ତଦନ୍ତର ଦିଗ ଆଗେଇବ। ଏବଂ ଏହା ଥୟ ଯେ ଯେଉଁ ଟ୍ୟାଗ୍ କରିଛି ବର୍ତ୍ତମାନ ଅର୍ଚ୍ଚନାଙ୍କର 4 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଟ୍ୟାଗ୍ କରାଯାଇଛି, ଏହାପରେ ଖଗେଶ୍ୱରଙ୍କର ମଧ୍ୟ ସମ୍ପତ୍ତି ଟ୍ୟାଗ୍ କରାଯିବ ଏବଂ ଟ୍ୟାଗ୍ କରିବା ପରେ ତାକୁ ବାଜ୍ୟାପ୍ତି କରିବା ପାଇଁ କୋର୍ଟର ନିର୍ଦ୍ଦେଶ ପାଇଁ ଅପେକ୍ଷା ରହିଛି। କୋର୍ଟ ମଧ୍ୟ ଉଭୟ ପକ୍ଷଙ୍କ ଓକିଲର ଶୁଣାଣି କରିବେ। ଶୁଣାଣି କରି କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ବାଜ୍ୟାପ୍ତି ହେବ ନା ତାଙ୍କ ପକ୍ଷରେ ରହିବ ନା କ'ଣ ହେବ, ତାହା କୋର୍ଟ ନିଷ୍ପତ୍ତି ନେବେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ହନି ଟ୍ରାପ୍ କରି ଅର୍ଚ୍ଚନା ଅର୍ଥ କମେଇଛନ୍ତି ବୋଲି ଇଡି ପ୍ରମାଣ ପାଇସାରିଛି, ପ୍ରମାଣ ବି କରିସାରିଛି, ଚାର୍ଜସିଟ୍ ଦାଖଲରେ ସମସ୍ତ ତଥ୍ୟ ପ୍ରମାଣ ଦେଇସାରିଛି। ତେଣୁ ଅପେକ୍ଷା ରହିବ ଆଗକୁ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କୋର୍ଟଙ୍କର କ'ଣ ନିଷ୍ପତ୍ତି ଆସୁଛି। ମନୋଜ।
ବିଲକୁଲ, ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଥିଲେ ଓ ଯେଭଳି କହୁଥିଲେ ଯେ କୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ବର୍ତ୍ତମାନ ଏ ତିନୋଟି ମୋବାଇଲ ଉପରେ ମଧ୍ୟ ଇଡିର ନଜର ରହିଛି ଏବଂ ଏ ତିନୋଟି ମୋବାଇଲ ଖୋଲିବା ପରେ ସ୍ପଷ୍ଟ ହେବ ଯେ କ'ଣ ସେଥିରେ ତଥ୍ୟ ରହିଛି, କାହା ସହିତ କ'ଣ ସେ ଚାଟ୍ କରିଛନ୍ତି, କାହାର ଫଟୋ ରହିଛି, କାହା ସହିତ କ'ଣ କଥା ହୋଇଛନ୍ତି, କାହାକୁ କଲ୍ କରିଛନ୍ତି ଏବଂ କ'ଣ ନେଣଦେଣ ହୋଇଛି, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ତ ମୋବାଇଲରେ ହୋଇଥିବ, ତ ସେସବୁ କଥା ମଧ୍ୟ ସ୍ପଷ୍ଟ ହୋଇଯିବ।